ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ବିଶ୍ୱ ଜନସଂଖ୍ୟା ଦିବସ 2023 ପାଳିତ ହୋଇଯାଇଛି। ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସାଧନା ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଜନସଂଖ୍ୟା ଦିବସର ଜିଲ୍ଲାରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଦିବସ ପାଳନ ଉଦ୍ଦେଶ୍ୟ ସମ୍ପର୍କ ସୂଚନା ପ୍ରଦାନ କରିଥିଲେ। ଜନ୍ମର ବ୍ୟବଧାନ, ପରିବାର ନିୟନ୍ତ୍ରଣ କରିବା ପାଇଁ ଏହି ବିଷୟରେ ଆଲୋକପାତ କରାଯାଇଥିଲା। ଏହା କରାଗଲେ ଜନସଂଖ୍ୟା ସ୍ଥିରତା ରହିପାରିବ। ପରିବାର ନିୟୋଜନ ଏବଂ ବିଭିନ୍ନ ପଦ୍ଧତିଗୁଡ଼ିକ ପୁରୁଷ ଏବଂ ନାରୀ ସ୍ଥାୟୀ ବନ୍ଧ୍ୟାକରଣ, ଅସ୍ଥାୟୀ ଗର୍ଭନିରୋଧକ, ଅନ୍ତର୍ସେବାଗୁଡ଼ିକୁ ମାଗଣାରେ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ କରାଯାଇଛି। ନୂତନ ଅସ୍ଥାୟୀ ଗର୍ଭ ନିରୋଧକ ଇଞ୍ଜେକ୍ସନ ଅନ୍ତରା ଏବଂ ସାପ୍ତାହିକ ଗର୍ଭ ନିରୋଧକ ବଟିକା ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ଅଛି। ବୈଠକରେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଉମେଶ ପ୍ରସାଦ ଷଢ଼ଙ୍ଗୀ, ଡିପିଏଚ୍ଓ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାତ କୁମାର ଓଝା, ଏଡିପିଏଚ୍ଓ ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ଡେପୁଟି ମ୍ୟାନେଜର ପ୍ରଯୋଜନ ସ୍ୱାସ୍ଥ୍ୟ ଜନ ଜ୍ୟୋତ୍ସ୍ନାରାଣୀ ଶର୍ମା, ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଆଶା, ଏଏନ୍ଏମ୍, ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ। ଏଡିପିଏସ୍ସିଓ ଗଣେଶ୍ୱର ମହାନ୍ତି ପ୍ରାରମ୍ଭିକ ସୂଚନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।